ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ରାୟଗଡ଼ା ଜିଲ୍ଲା ଶାଖା ସଂଘ ତରଫରୁ ପ୍ରତିଷ୍ଠା ଦିବସ ପାଳିତ। ରାୟଗଡ଼ା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଶନିବାର ଦିନ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ପ୍ରତିଷ୍ଠା ଦିବସ ସ୍ଥାନୀୟ ଇନ୍ଦିରାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ପାଳିତ ହୋଇଛି। ଏଥିରେ ରାଜ୍ୟ ସଂଘର ଆଞ୍ଚଳିକ ସମ୍ପାଦକ ସୁରେନ୍ଦ୍ର କୁମାର କୁଲଦୀପ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସଂଘୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ରାଜ୍ୟ ସଂଘର ପୂର୍ବତନ ଉପସଭାପତି ଦାଶରଥୀ ରାଜଗୁରୁ, ପୂର୍ବତନ ଜିଲ୍ଲା ସଭାପତି ଅନନ୍ତ ଚରଣ ରଥ, ପୂର୍ବତନ ଜିଲ୍ଲା ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ବ୍ଲକ ସଂଘ ସଭାପତି ଗୌରାଙ୍ଗ ବେବର୍ତ୍ତା ଓ ରାଜକିଶୋର ସାହୁ, ପ୍ରଭାକର ମିଶ୍ର ସହ ଜିଲ୍ଲା ସଂଘର ସମ୍ପାଦକ ନୀଳାଚଳ ମିଶ୍ର, କାର୍ଯ୍ୟକାରୀ ସଭାପତି ନରେଶ ସିଂ, ଉପସଭାନେତ୍ରୀ ବି ସୁଜାତା, ଉପସଭାପତି ଦୀପକ ରାଉତ, କାର୍ଯ୍ୟକାରୀ ସମ୍ପାଦକ ମହେନ୍ଦ୍ର ବାଗ, ସଂଗଠନ ସମ୍ପାଦକ ସାନନ୍ଦ ବେନିଆ, କୋଷାଧ୍ୟକ୍ଷ ନୀଳାଚଳ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ବ୍ଲକର ସଂଘୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟରେ ଶିକ୍ଷକକୁ ବିଭିନ୍ନ ବର୍ଗରେ ଭାଗ କରି ସରକାର ତାରତମ୍ୟ ସୃଷ୍ଟି କରୁଛନ୍ତି। ସମସ୍ତ ଶିକ୍ଷକଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି ଏହି ସଂଘ। ହେଲେ ସମସ୍ତେ କର୍ତ୍ତବ୍ୟବୋଧ ହେବା ସହ ଏକଜୁଟ ହୋଇ ରହିବା ନିମନ୍ତେ ଶିକ୍ଷକଙ୍କୁ ଉଦ୍ବୋଧନ ଦେଇଥିଲେ। ଅପରାହ୍ନରେ ସଂଘୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସମ୍ପାଦକ ଶ୍ରୀ ନୀଳାଚଳ ମିଶ୍ର ବୈଠକ ପରିଚାଳନା କରିଥିଲେ ଓ କାର୍ଯ୍ୟକାରୀ ସଭାପତି ନରେଶ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।